ଧନ୍ୟ ପୁତ୍ର, ଧନ୍ୟ। ଏତେ ଦିନ ପରେ ଭଗବାନଙ୍କ କୃପାରେ ବିଜୟ କରିଛନ୍ତି। ହେଲେ ତୁ ଯେଉଁ ମହାପାପ କରିଥିଲୁ ନା, ସେ ପାପରୁ ମୁକ୍ତି ପାଇବା ପାଇଁ ତୁ ବାଟ ପାଇଗଲୁ। ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ ସାଧନା ସଫଳ ହେଉ।
ପିତାଙ୍କ କାର୍ଯ୍ୟରେ ଆମେ ବାଧା ଦେବା ନାହିଁ। ସେ ତାଙ୍କ କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ। ପ୍ରଣାମ କହୁଛି, ପିତାଙ୍କ ପାଇଁ ତୁମେ ଗର୍ବ କରିବ। ତୁମେ ପିତାଙ୍କ ପାଇଁ ଭଗବାନଙ୍କୁ ଡାକ, ସେ ତୁମ ଡାକ ନିଶ୍ଚୟ ଶୁଣିବେ। ମାତା, ମୁଁ ତାହା ହିଁ କରିବି।
ହଁ, ତୁ ତାହା ହିଁ କର। ଭଗବାନଙ୍କର ପାଦ ପଦ୍ମରେ ନିଜକୁ ଅର୍ପଣ କରି ତାଙ୍କରି ସେବାରେ ଲାଗି ରହ। ଆମର କାହିଁ କର୍ମ।
ପୁତ୍ର, ମନ ପବିତ୍ର ରହିଲେ।